ଆଉ କିଛି ସମୟ ପରେ ଆଇପିଏଲ୍ ଫାଇନାଲ ଲଢ଼େଇ। ପୁଣି ଆମ୍ନା ସାମ୍ନା ଗୁଜରାଟ ବେଙ୍ଗାଲୁରୁ। ଦ୍ୱିତୀୟ ଟାଇଟଲ ପାଇଁ ଦୁଇ ଦଳ ତୟାର। କିଙ୍ଗ ନା ପ୍ରିନ୍ସଙ୍କ ଦଳ ଉଠାଇବ କପ୍? ରାଷ୍ଟ୍ର ନିର୍ମାଣ ପାଇଁ ଏବିଭିପିର ସଂକଳ୍ପ। ସରିଲା ତିନିଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସମାପନ ଦିବସରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସର୍ବସମ୍ମତିକ୍ରମେ ପାରିତ। ଶିକ୍ଷା ଓ ରାଷ୍ଟ୍ରୀୟ ସୁରକ୍ଷା ଉପରେ ବିସ୍ତୃତ ମାନସ ମନ୍ଥନ। ବର୍ଷସାରା କାର୍ଯ୍ୟ ପାଇଁ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ଉଜୁଡ଼ି ଯାଉଛି ଜଳାଶୟ, ଶୁଖୁଛି ସହର, ସଭ୍ୟତା ହଜାଉଛି ସହରର ପୁରାତନ ଜଳାଶୟ। ଅନୁଗୁଳ ସହରରେ ଜଳାଶୟ ପୋତି ଚାଲିଛି ଜବରଦଖଲ। ପ୍ରଶାସନର ଉଦାସୀନତା ଯୋଗୁଁ ସତ୍ତା ହଜାଉଛି ପୁରାତନ ପୁଷ୍କରିଣୀ। କଟକ ମହାନଦୀ ଜଳରାଶିରୁ ଅଲିମ୍ପିକ୍ 2036 ପାଇଁ ପ୍ରସ୍ତୁତି। ରାଜ୍ୟ ଓ ଦେଶ ପାଇଁ ମେଡାଲ ଆଣିବା ଲକ୍ଷ୍ୟ। ତୃଣମୂଳ ସ୍ତରରୁ ଅଲିମ୍ପିଆନ୍ ତିଆରିରେ ଲାଗିଛନ୍ତି ଅନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ। ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗର ସହଭାଗିତାରେ ଚାଲିଛି ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ଆଜି ଆକାଶରେ ଦେଖାଯିବ ମାଇକ୍ରୋ ବ୍ଲୁ ମୁନ୍। ସାଧାରଣତଃ ପ୍ରତି 2.5 ବର୍ଷରେ ଥରେ ଦେଖାଯାଏ ବିରଳ ମହାଜାଗତିକ ଦୃଶ୍ୟ। ପ୍ରତି 2.5 ବର୍ଷରେ ଥରେ ଆସେ ଏଭଳି ବିରଳ ସଂଯୋଗ। ଆକାଶ ମେଘମୁକ୍ତ ଥିଲେ ଓଡ଼ିଶାବାସୀ ଖାଲି ଆଖିରେ ଦେଖିପାରିବେ ସୁନ୍ଦର ଜହ୍ନ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ବ୍ୟାପକ ସଚେତନତା ସତ୍ତ୍ୱେ ରାଜ୍ୟରେ ଚିନ୍ତାଜନକ ସ୍ଥିତି। ଏବେ ମଧ୍ୟ 48.3% ପୁରୁଷ ଏବଂ 22% ମହିଳା କରୁଛନ୍ତି ତମାଖୁ ସେବନ।